ଦୁର୍ନୀତି ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଗିରଫଦାରୀ ପରେ ତେଜିଲା ବିଜେପି ଏବଂ ଆପ୍ ଲଢ଼େଇ। ସିସୋଦିଆଙ୍କ ଗିରଫ ପ୍ରତିବାଦରେ ରାଜଧାନୀ ଦିଲ୍ଲୀ ସମେତ ଦେଶର ବିଭିନ୍ନ ସହରରେ ଆମ୍ ଆଦମୀ ପାର୍ଟିର ହାଲ୍ଲାବୋଲ। ଦଳୀୟ ନେତା, କର୍ମୀ ଓ ସମର୍ଥକମାନେ ବହୁ ସଂଖ୍ୟାରେ ଆନ୍ଦୋଳନକୁ ଓହ୍ଲାଇ ଅଚଳ କରିଦେଇଛନ୍ତି ଦିଲ୍ଲୀ ରାଜରାସ୍ତା। ଆଜି ସକାଳୁ ଦିଲ୍ଲୀ ସିବିଆଇ ମୁଖ୍ୟାଳୟ ସହ ବିଜେପିର ମୁଖ୍ୟ କାର୍ଯ୍ୟାଳୟ ଆଗରେ ତୀବ୍ର ପ୍ରତିବାଦ କରିଛନ୍ତି ଦଳୀୟ କର୍ମୀ। ସେହିଭଳି ଭୁବନେଶ୍ୱରରେ ବିଜେପି କାର୍ଯ୍ୟାଳୟ ଘେରିବାକୁ ଉଦ୍ୟମ କରିଥିଲା ଦଳ। ଦଳର ବହୁ କର୍ମୀ ବିଜେପି କାର୍ଯ୍ୟାଳୟ ଆଡ଼କୁ ରାଲିରେ ଆସୁଥିବା ବେଳେ ସେମାନଙ୍କୁ ଗିରଫ କରିଥିଲା ପୋଲିସ।
ମନୀଷ ସିସୋଦିଆ ଗିରଫ ହୋଇନଥାନ୍ତେ। ଲାଭ ଗଲା ଲିକ୍ୟର ବ୍ୟବସାୟୀମାନଙ୍କ ପାଖକୁ, ଶହ ଶହ କୋଟି ଟଙ୍କାର ସେମାନେ ଲାଭ ପାଇଲେ ଏବଂ ସେ ପଇସାର ଭାଗ ଆମ୍ ଆଦମୀ ପାର୍ଟିର ଦଳୀୟ ପାଣ୍ଠିକୁ ଗଲା। ପ୍ରକୃତରେ ଦଳୀୟ ପାଣ୍ଠି ସଂଗ୍ରହ ପାଇଁ ଲାଭ ଦେଲେ ସେମାନେ ଲିକ୍ୟର କମ୍ପାନୀକୁ।
ବର୍ତ୍ତମାନ ସାରା ଦେଶରେ ଯେତେବେଳେ ଅଦାନୀ ଉପରେ ପ୍ରଶ୍ନ, LIC SBIର 84,000 କୋଟି ଟଙ୍କା ଲସ୍ ଏମାନଙ୍କ ଦୁର୍ନୀତି ଯୋଗୁଁ ହେଇଛି, ତା ଉପରେ ସିବିଆଇ ଚଢ଼ଉ ନାହିଁ, ଇଡି ଚଢ଼ଉ ନାହିଁ, ତଦନ୍ତ ନାହିଁ, ସେବି ନାହିଁ। କାହା ଉପରେ ସିବିଆଇ ଚଢ଼ଉ? ମନୀଷ ସିସୋଦିଆଙ୍କ ଉପରେ।
ଗିରଫ ପରେ ଗତକାଲି ସିସୋଦିଆ ସିବିଆଇ ମୁଖ୍ୟାଳୟରେ ରାତି କଟାଇଥିବା ବେଳେ ଆଜି ତାଙ୍କୁ ସ୍ଥାନୀୟ ରାଉଜ ଆଭିନ୍ୟୁ କୋର୍ଟରେ ହାଜର କରିଥିଲା ସିବିଆଇ। ତାଙ୍କୁ ଅଧିକ ଜେରା ପାଇଁ 5 ଦିନ ରିମାଣ୍ଡରେ ନେବାକୁ ସିବିଆଇ କରିଥିବା ଆବେଦନକୁ ଗ୍ରହଣ କରିଛନ୍ତି କୋର୍ଟ। ଗତକାଲି ସିସୋଦିଆଙ୍କୁ 8 ଘଣ୍ଟାର ଜେରା ପରେ ସେ କୌଣସି ପ୍ରଶ୍ନର ଉତ୍ତର ଦେଇନଥିବାରୁ ତାଙ୍କୁ ଗିରଫ କରାଯାଇଥିବା ସିବିଆଇ ଦର୍ଶାଇଛି। ଦିଲ୍ଲୀ ଅବକାରୀ ନୀତିରେ ବ୍ୟବସାୟୀଙ୍କୁ ମୁନାଫା ପାଇଁ ସେ ଅପରାଧିକ ଷଡ଼ଯନ୍ତ୍ର କରିଥିବା ଏବଂ ତଥ୍ୟ ଲୁଚାଇବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା କହିଛି ସିବିଆଇ। ସେପଟେ ମାମଲାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ ଆପ୍।
जब तक मनीष सिसोदिया जी जेल में हैं, हमारा प्रोटेस्ट जारी रहेगा। हम लड़ते रहेंगे, हम संघर्ष करते रहेंगे और ना सिर्फ हम लड़ेंगे, इस शहर का हर इंसान लड़ेगा, इस देश का हर इंसान लड़ेगा, इस तानाशाही के खिलाफ लड़ेगा।
अपराध करने में चाहे जितनी भी आप सतर्कता रखे हो, लेकिन जब भगवान देख रहा होता है पाप न, तो किसी न किसी कारण से, किसी न किसी तरह से उसके साक्ष्य मिल जाते हैं और वही हुआ है आम आदमी पार्टी के नेता मनीष सिसोदिया के साथ।
2021 ମସିହାରେ ଦିଲ୍ଲୀର ଆପ୍ ସରକାର ରାଜ୍ୟରେ ନୂଆ ଅବକାରୀ ନୀତି ପାଇଁ ଯେଉଁ ବିଧେୟକ ଆଣିଥିଲେ, ସେଥିରେ ବ୍ୟବସାୟୀଙ୍କୁ 5ରୁ 12% ଲାଭ ପ୍ରସ୍ତାବ ରଖାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏଥିରେ ବ୍ୟବସାୟୀଙ୍କୁ ମୁନାଫା ଲାଗି ବ୍ୟବସ୍ଥା କରାଯାଇ ଆପ୍ ଦୁର୍ନୀତି କରିଥିବା ଅଭିଯୋଗ ଆଣି ଏହାର ସିବିଆଇ ତଦନ୍ତ ଦାବି କରିଥିଲେ ଦିଲ୍ଲୀ ପ୍ରଶାସନର ଜଣେ ଟପ୍ ବ୍ୟୁରୋକ୍ରାଟ। ଏ ତ୍ରୁଟିପୂର୍ଣ୍ଣ ଅବକାରୀ ନୀତି ପାଇଁ ଦିଲ୍ଲୀ ସରକାର 2800 କୋଟି ଟଙ୍କା ରାଜସ୍ୱ ହରାଇଥିବା ଅଭିଯୋଗ ହୋଇଥିଲା। ପରେ ସିବିଆଇ ଏ ମାମଲାର ତଦନ୍ତ ଭାର ନେଇ ତତ୍କାଳୀନ ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଇଥିଲା। ପୂର୍ବରୁ ଏ ମାମଲାରେ ସିସୋଦିଆଙ୍କୁ ଏକାଧିକ ବାର ସମନ କରିଥିବା ବେଳେ ତାଙ୍କ ଘର, ଅଫିସ ଓ ସମ୍ପର୍କୀୟଙ୍କ ଘରେ ଏକାଧିକ ବାର ଚଢ଼ାଉ କରାଯାଇଥିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।